Hello everyone, this is Basudev Panda. Welcome to Master English. ପିଲାମାନେ, CHSE ତମର ଯେଉଁ ବୋର୍ଡ଼ ପରୀକ୍ଷାର ରେଜଲ୍ଟର ପ୍ରୋସେସିଂକୁ ତ୍ବରାନ୍ବିତ କରିଛି। ଆଉ ଯେମିତି ଆଗରୁ ତୁମେ ଦେଖିସାରିଛ, ଦୁଇଟା ତିନିଟା ଚିଠି ଅଲରେଡ଼ି କଲେଜକୁ ଆସି ସାରିଲାଣି ମାର୍କ ଅପଲୋଡ଼ିଂ ଉପରେ, ତମର ପ୍ରାକ୍ଟିକାଲର ଏକ୍ଜାମିନେସନ୍ କ୍ରାଇଟେରିଆ ଉପରେ। ତ ଆଜି ଆଇଛି ସେ ପେପର ଇଭାଲୁଏସନ୍, ସେ ପ୍ରୋଜେକ୍ଟ ଅଫ୍ ପ୍ରାକ୍ଟିକାଲ ପେପରର ଇଭାଲୁଏସନ୍ ଉପରେ ମୂଲ୍ୟାଙ୍କନ କରିବା ପାଇଁ କାହାକୁ ଆପଏଣ୍ଟ କରାଯିବ, କିଏ ମୂଲ୍ୟାଙ୍କନ କରିପାରିବେ। ଆଉ ଗୋଟେ ପ୍ରଶ୍ନ ଥିଲା, ଯେଉଁ 18, 19, 20 3 ବର୍ଷର ଯେଉଁ ଇଏଟା ରହିଲା, ମାର୍କିଂ ଯେଉଁ ରହିଲା, ପରବର୍ତ୍ତୀ ଚିଠିରେ, ପୂର୍ବ ଚିଠିରେ ମୁଁ ଯେଉଁ କହିଥିଲି, ତାର ପ୍ରୋସେସଟା କ'ଣ, କେମିତି, ବହୁତ ପିଲାଙ୍କର ପ୍ରଶ୍ନ ଥିଲା। ତ ସେଇ ପ୍ରଶ୍ନ ଆଉ ଆଜିର ଏଇ ଚିଠି ଏଇଟା। ପିଲେ, ମୁଁ ସବୁବେଳେ କୁହେ, ମୁଁ ନ୍ୟୁଜ୍ ପେପର୍ ଦେଖିକି ମାନେ ତୁମର ଭିଡ଼ିଓ ତିଆରି କରେ ନାହିଁ। ତ କଲେଜକୁ କାଲି ସନ୍ଧ୍ୟାରେ, ରାତିରେ ଚିଠି ଆସିଲା, ଆଜି ସକାଳୁ ତୁମେ ତାର ଇଏଟା ପାଉଛ, ମାନେ you are getting the notification. ତ ଏଇଟା ଦେଖିପାରୁଥିବ, 14/7/2021ରେ ଚିଠି ଆସିଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଯଦି ନୂଆରେ ଦେଖୁଛ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, authentic news and classes, regular live classes ପାଇଁ just subscribe the channel, press the all notification button, କାରଣ ବହୁତ ପିଲା କହୁଛନ୍ତି, ସାର୍, ନୋଟିଫିକେସନ୍ ଆସୁନାହିଁ। ତାହେଲେ ବେଲେ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? Council of Higher Secondary Education Odisha, Pragyapeeth, Samantarapur, Bhubaneswar. ଆଉ ନୋଟିଫିକେସନ୍ ନମ୍ବର ହେଉଛି 2944, CHSE, 14/7/2021। ତୁମେ ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବ। From the Controller of Examination, CHSE Odisha, Bhubaneswar. ତାହେଲେ କ'ଣ ଲେଖା ହେଇଛି? To the principal of all affiliated HS higher secondary school college of CHSE Odisha. ସବୁ କଲେଜକୁ ଯାଇଛି ସେଟା, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଅଲ୍ the ଆଫିଲିଏଟେଡ୍ କଲେଜ, ଯେଉଁଟା ବି ଆଫିଲିଏଟେଡ୍ କଲେଜ। ତାହେଲେ କ'ଣ ଅଛି ପିଲେ? ତାହେଲେ ଲେଖା ହେଇଛି, appointment of demonstrators as internal examiners for award of marks in practical papers of annual HS examination 2021। ତ ଇଫ୍ ତ ଏଠି ଡେମନଷ୍ଟ୍ରେଟର ମାନଙ୍କୁ ବି ଇଣ୍ଟରନାଲ ହିସାବରେ ଆପଏଣ୍ଟମେଣ୍ଟ କରାଯାଇପାରିବ, ଇଭାଲୁଏଟର ହିସାବରେ ଆପଏଣ୍ଟମେଣ୍ଟ କରାଯାଇପାରିବ। ତାହେଲେ କ'ଣ ଅଛି ଦେଖିବା ପିଲେ, ଦେଖିପାରୁଥିବ ନୋଟିଫିକେସନ୍ ନମ୍ବର 2876, ଡେଟ୍ 9/7/2000। 9/7/2021ରେ ଯେଉଁ ଲେଟର୍ ଆଇଥିଲା, ତା ଉପରେ ଏ ଲେଟରଟା କରିଛି CHSE ଓଡ଼ିଶା। ଆଉ 9/7ର ଲେଟର ଉପରେ ବି ମୁଁ ଭିଡ଼ିଓ ଅଲରେଡ଼ି କରିଦେଇଛି। ତ ଦେଖିବା ପିଲେ, in continuation to the notification cited above, if any HS, ଯେକୌଣସି school college regular teachers are not available, ଯଦି କୌଣସି ସ୍କୁଲ କିମ୍ବା କଲେଜରେ ଟିଚର୍ସ ଆଭେଲେବଲ୍ ନାହାନ୍ତି ସେଇ ସବଜେକ୍ଟରେ, then the principal can appoint a demonstrator of the concerned subject in that HS higher secondary school college. ତ ଯଦି ମାନେ ଏଠି ଷ୍ଟ୍ରିକ୍ଟଲି CHSE ନିର୍ଦ୍ଦେଶ ଦେଇଛି କଲେଜକୁ କି ତୁମେ ଯେକୌଣସି ହିସାବରେ ବି ମାର୍କିଂଟା ଯେଉଁ ହେବ, ସବଜେକ୍ଟ ଫ୍ୟାକଲ୍ଟି ହିଁ କରିବେ, ତୁମେ ଆଜେ ବାଜେ ମାର୍କିଂ କରିପାରିବ ନାହିଁ। ତ ଯଦି ତୁମ କଲେଜରେ ରେଗୁଲାର ଲେକ୍ଚର ନାହାନ୍ତି, ତାହେଲେ ତୁମର ଯିଏ ଡେମନଷ୍ଟ୍ରେଟର ଥିବେ, ସିଏ ବି ୟାକୁ ଭେରିଫାଇ କରିପାରିବେ and who possess post graduate qualification, ଆଉ ସେଇ ଡେମନଷ୍ଟ୍ରେଟରଙ୍କ ପାଖରେ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଥିବା ଦରକାର in that subject or has at least 15 years experience. ଯଦି ନାହିଁ, ନହେଲେ ବି 15 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି, ସେ କରିପାରିବେ as internal examiner for award of marks in practical papers of annual HS examination 2021। 2021ର ଯେଉଁ HS exam, higher secondary examination, ତାର ମାର୍କିଂ। ଆଚ୍ଛା, ବର୍ତ୍ତମାନ ଦେଖିବା ସେ ବଡ଼ ଖବରଟା, ଯେଉଁଟା ମାନେ ତୁମର ଯେଉଁ 18, 19, 20ର ଯେଉଁ କ୍ରାଇଟେରିଆ, ମାର୍କିଂଟା କିଭଳି ହେବ, ପ୍ରୋସେସଟା କ'ଣ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି। ପିଲା, ମୁଁ କହିଦେଉଛି, ତମ କଲେଜରେ ଯେଉଁ ରେଞ୍ଜରେ ମାର୍କିଂ ହେଇଛି ବିଗତ 3 ବର୍ଷ ଧରିକି, ସେଇ ରେଞ୍ଜରେ ହିଁ ମାର୍କିଂ ଦିଆଯାଇପାରିବ। ସପୋଜ୍ 128ଟା ସିଟ୍ ଗୋଟେ କଲେଜରେ ଅଛି, ତ ସେଥିରେ 40ଟା 30 ମାର୍କ ପାଇଲେ, 30ଟା ତୁମର ପାଇଲେ ମାନେ 28, ଆଉ 30 ପାଇଲେ ଏଭଳିଆ ତୁମର ମାନେ 27, ତ ସେଇ ରେଞ୍ଜରେ ହିଁ ସେମାନେ ମାର୍କ ଦେଇପାରିବେ ସେଇଟା। ଆଉ ତମମାନଙ୍କର ମାନେ ତମେ ତ ପରୀକ୍ଷା ଦେଇନ ନା, ତମର କ'ଣ 18, 19, 20 ଦେଖାଯିବ? ତମର ଦେଖାଯିବ ନାହିଁ। କଲେଜର ରେକର୍ଡ଼ଟା ଦେଖାଯିବ, ଯେଉଁ ପ୍ରିଭିୟସ୍ 3 ଇୟର୍ସର ରେକର୍ଡ଼, ସେ କେତେ ମାର୍କ ଦେଇଛନ୍ତି। ଆଶା କରୁଛି ତମମାନଙ୍କର କ୍ଲାରିଫାଇ ହେଇଯାଇଥିବ ସେଇ ଯେଉଁ 18, 19, 20 ରିଲେଟେଡ଼ ପ୍ରୋବ୍ଲେମଟା। So stay tuned Panda sir. ଆଉ ପିଲାମାନଙ୍କ ସହିତ ସେୟାର କରିବା, ଚିଠିଟା ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। Thank you, thanks for watching.